ବୁଲି ବୁଲି ସାନିଟାଇଜ କରୁଛନ୍ତି ସରପଞ୍ଚ। ବାଲେଶ୍ୱର ଖଇରା ବ୍ଲକ ନହଙ୍ଗ ପଞ୍ଚାୟତର ସରପଞ୍ଚ ରାଜଶ୍ରୀ ଦାସ ଘର ଘର ବୁଲି ସାନିଟାଇଜ କରୁଥିବା ଦେଖିବାକୁ ମିଳିଛି। ବାହାର ରାଜ୍ୟରୁ ବହୁ ପରିମାଣରେ ପ୍ରବାସୀ ଓଡ଼ିଆ ଗ୍ରାମାଞ୍ଚଳକୁ ଆସୁଥିବାରୁ ସରପଞ୍ଚ ନିଜେ ନିଜ ପଞ୍ଚାୟତକୁ କରୋନା ଭାଇରସରୁ ରକ୍ଷା କରିବା ପାଇଁ ନିଜ ପଞ୍ଚାୟତର ଗାଁ ଗୁଡ଼ିକୁ ସାନିଟାଇଜ କରୁଛନ୍ତି। ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଏ ସମ୍ପର୍କରେ ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି ଆମ ସ୍ୱର ପ୍ରତିନିଧି ଶଶିକାନ୍ତ ବେହେରା।
ଆମେ ଆସି ଆଜି ପହଞ୍ଚିଛୁ ଖଇରା ବ୍ଲକର ଏଇ ନହଙ୍ଗ ପଞ୍ଚାୟତରେ। ଏଇ ପଞ୍ଚାୟତର ଯିଏ ସରପଞ୍ଚ ଅଛନ୍ତି ରାଜଶ୍ରୀ ଦାସ, ଆମେ ଆସି ଦେଖିଲୁ ସେ କଲେଜ ଭିତରେ ପଶିକି ସାନିଟାଇଜ୍ କରୁଛନ୍ତି।
ମୁଁ ଏଇ ପଞ୍ଚାୟତର ସରପଞ୍ଚ। ଏ ପଞ୍ଚାୟତବାସୀ ହେଉଛି ମୋ ପରିବାର, ମୋ ଫ୍ୟାମିଲି। ମୁଁ ତାଙ୍କର ସୁସ୍ଥ କାମନା, ତାଙ୍କର ଭଲ ପାଇଁ ମୁଁ ନିଜେ ଏ ପଞ୍ଚାୟତର ପ୍ରତ୍ୟେକ ଗଳିକନ୍ଦିରେ ସାନିଟାଇଜ୍ କରିବାକୁ ଆଗେଇ ଆସିଛି।
ଆଉ କେଉଁଠି କେଉଁଠି ଆପଣ ସାନିଟାଇଜ୍ କଲେଣି? ଆପଣ ତ ଦେଖିଲେ କଲେଜରେ କରୁଛନ୍ତି, କ'ଣ ଏ କେଉଁ କଲେଜ, କ'ଣ କରୁଛନ୍ତି ଏଠି?
ଏଇ ବ୍ଲକ ହେଡ଼କ୍ୱାର୍ଟରରେ ଯେତିକି ପ୍ରବାସୀ ଓଡ଼ିଆବାସୀମାନେ ଏଇ ରାମତାଲ କୁପା ରୋଡ଼, ଏଠି ଏଇ ଯେଉଁ କୁପାରୀ ବ୍ଲକ ଖଇରା, ଏଇ ଯେଉଁ ଯାତାୟାତ ଭିତରେ ସେମାନଙ୍କର ପ୍ରାଦୁର୍ଭାବ ରହୁଛି। ସେଥିପାଇଁ ମୁଁ ମୋ ପଞ୍ଚାୟତ ସହିତ ମେନ୍ ରୋଡ଼ମାନଙ୍କୁ ସାନିଟାଇଜ୍ କରିବାକୁ ଆସିଛି।
ଆପଣ ତ ଅନ୍ୟ ଲୋକଙ୍କୁ କହିପାରିଥାନ୍ତେ ଯେ ଅନ୍ୟ ଲୋକ, ଆପଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେ ଆପଣ ପଞ୍ଚାୟତରେ ଥିବେ କି ଆପଣ ପିଅନକୁ କହିପାରିଥାନ୍ତେ ସାନିଟାଇଜ୍ କରିବା, ଆପଣ କାହିଁକି କରୁଛନ୍ତି ଏଇ ଜିନିଷ?
ମୁଁ ସେମାନେ ମୋ ସହଯୋଗ କରୁଛନ୍ତି, କିନ୍ତୁ ମୁଁ ନିଜେ ଭାବୁଛି ମୋ ପରିବାର, ଏଇ ପଞ୍ଚାୟତବାସୀ ମୋ ପରିବାର, ମୁଁ ସେମାନଙ୍କ ପାଇଁ ନିଜେ କିଛି କରିବାକୁ ସେଇଟା ମୋତେ ଭଲ ଲାଗୁଛି। ମୁଁ ବହୁତ ଖୁସି ସେଥିପାଇଁ।
ଜଣେ ମହିଳା ସରପଞ୍ଚ କର୍ମୀ, ସେ ଘର ଘର ବୁଲି ତା ସହିତ ସ୍କୁଲ ହେଉ, କଲେଜ ହେଉ, ସବୁ ସ୍ଥାନରେ ସାନିଟାଇଜ୍ କରୁଛନ୍ତି। ସୋରରୁ ଶଶିକାନ୍ତ ବେହେରା, ଓଟିଭି।